ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏଠି ମୁଁ ମୋ ବ୍ଲଗ୍ଟା ରୋଷେଇରୁ ଆରମ୍ଭ କରିଦେଲି। ତ ଏଠି ମୁଁ କୋବି ଆଉ କ୍ୟାପ୍ସିକମ୍କୁ ଭାଜିକି ନେଇଗଲି। ତାପରେ ମୁଁ ତେଲ 2 ଚାମଚ ନେଇଛି, ସେଥିରେ ପିଆଜଟା ବି ଭାଜିଦେବି। ତ ଆମର ଭିଡ଼ିଓ ଅପଲୋଡ଼ କରିବା ବହୁତ ଡେରି ହେଇଗଲାଣି, କାହିଁକି ନା କି ଏବେ ଟିକେ ଥଣ୍ଡା ପଡ଼ୁଛି ଆଉ ମୋ ପୁଅକୁ ଟିକେ ଜୋରରେ ଥଣ୍ଡା ବି ହେଇଯାଇଛି। ତ ସେଠି ପିଆଜଟା ହେଲା ପରେ ସେଥିରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ କରିକି ରଖିଥିଲି ଛେଚିକି, ସେଇଟା ପକାଇଲା ପରେ ସେଇଟା ହେଇଗଲା ପରେ ତାପରେ ସେଥିରେ ମୁଁ ଟମାଟର ଯେଉଁ କାଟିକି ରଖିଥିଲି ପକାଇଦେଲି। ସେଥିରେ ଟିକେ ଲୁଣ ଦେଇଦେଲି, ସେଇଟା ଜଲ୍ଦି ହେଇଯିବ। ଦେଖନ୍ତୁ, ଏଇଟା ମସଲାଟା ହେଇଗଲାଣି, ଜଷ୍ଟ ଟମାଟୋଟା ଟିକେ ହେଇନଥିଲା, ତ ଟିକେ ପାଣି ଦେଇଦେଲି, ସେଇଟା ହେଇଯିବ। ତାପରେ ଏଥିରେ ମୁଁ ଶୁଖିଲା ମସଲା ମୋର ସବୁ ପକାଇଦେବି। ଲୁଣ ତ ପକାଇଥିଲି, ଏବେ ଟିକେ ହଳଦୀ ପକାଇଦେଲି। ତାପରେ ସେଥିରେ ଯେଉଁ ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଧନିଆ ଗୁଣ୍ଡ ବି ଗୋଟେ ଚାମଚ ପକାଇଦେଲି। ତାପରେ ଏଇଟା ମୁଁ କଷିଦେବି ଟିକେ ଭଲକି ମସଲାଟା। ତାପରେ ଏଥିରେ ମେଥି ପତ୍ର ଟିକେ ଗୁଣ୍ଡ କରି ପକାଇଦେଲି। ତାପରେ ଏଠି ଦେଖନ୍ତୁ, ମୋ ମସଲାଟା ଏଠି କଷି ହେଇଯାଇଥିଲା। ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି କୋବି ଆଉ କ୍ୟାପ୍ସିକମ୍, ସେଇଟା ପକାଇଦେଲି। ସେଇଟାକୁ କିଛି ସମୟ ଏମିତି କଷିଲା ପରେ ମସଲାରେ, ତାପରେ ସେଥିରେ ମୁଁ ପାଣି ଦେଇଦେବି। ତ ଲୁଣ ତ ପକାଇଥିଲି, ଆଉ ଟିକେ ଲୁଣ ପକାଇଦେବି, ପାଣି ଦେଲି ବୋଲି। ତ ଏବେ ମୁଁ ତାକୁ ଘୋଡ଼େଇ ଦେବି ସିଝିବା ପାଇଁ। 10 ମିନିଟ୍ ସିଝିଲା ପରେ ଏଇଟା ହେଇଯିବ।
ମୁଁ ଭାତ ଡାଲମା କରିସାରିଲିଣି ଆଉ କରିଛି ଏବେ ତରକାରୀଟା ବସେଇଛି, ଆପଣମାନେ ଦେଖିଲେ। ଆଉ ଏବେ ମୋ ହଜବେଣ୍ଡ ଆଜି ତାଙ୍କର ଛୁଟି ଅଛି ଅଫିସ୍, ସେ ଅଫିସ୍ ଯାଇନାହାନ୍ତି, କିନ୍ତୁ ଯାଇଛନ୍ତି ଏଇ ବଜାରକୁ, ଟିକେ କ'ଣ କାମ ଅଛି, ଜିନିଷ ଆଣିବେ ଗ୍ରୋସରୀ, ତ ଯାଇଛନ୍ତି। ଆଉ ଆଜି ହେଉଛି ଖ୍ରୀଷ୍ଟମାସ, 25 ଡିସେମ୍ବର ଆଜି। ଆଉ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ଆଉ ଆପଣଙ୍କୁ ମାନଙ୍କୁ, ଆପଣଙ୍କ ପରିବାରମାନଙ୍କୁ ମେରି ଖ୍ରୀଷ୍ଟମାସ। ଆପଣମାନେ ଆପଣଙ୍କ ଖ୍ରୀଷ୍ଟମାସ କେମିତି ବନେଇଲେ ମୋତେ ଜଣାଇବେ। ଆଉ ଆମର ତ ଏବେ ଆମେ ଘରେ ହିଁ ଅଛୁ, କୁଆଡ଼େ ବୁଲିବାକୁ ଯାଇନୁ। ଆଉ ଯଦି ଗଲୁ ତାହେଲେ ଆପଣଙ୍କ ସହିତ ସେୟାର କରିବି। ତ ଏଠି ଆମ ଘର ପଛପଟେ ଏଠି କାମ ଚାଲିଛି, ଘର କାମ ହେଉଛି, ତ ବହୁତ ନଏଜ୍ ହେଉଛି କଥା ହେଲା ବେଳକୁ, ତ ମୁଁ ବେଶୀ କଥା ହେଇପାରୁନି ଏବେ। ତ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି।
ତ ଏଠି ଦେଖନ୍ତୁ, ମୋ ତରକାରୀଟା ହେଇଗଲାଣି। ଆଉ ମୁଁ ବେଶୀ ଝୋଳ ବି ରଖିଲିନି, ସେଇଟା ଡ୍ରାଏ ଡ୍ରାଏ ବାଲା କରିଛି। ତ ଏଠି ମୁଁ ପାମ୍ପଡ଼ ଟିକେ କରିଦେଉଛି। ପାମ୍ପଡ଼ରେ ମୁଁ ଗୋଟେ ବଡ଼ ପାମ୍ପଡ଼ ନେଇଛି ଆଉ ସେଥିରେ ଏଇ ଛୋଟ ଛୋଟ ପାମ୍ପଡ଼ ବି ଭାଜିଦେବି। ଏଗୁଡ଼ା ହେଉଛି ଚାଉଳ ପାମ୍ପଡ଼ ବୋଲି କହୁଛନ୍ତି। ତ ଟିକେ ଗ୍ୟାସ୍ କମେଇଦେଲି, ତେଲଟା ଅଧିକା ତାତି ଯାଇଥିଲା। ତ ଏଇଟା ଏଇଭଳିଆ ହେଇଯାଉଛି, ଦେଖନ୍ତୁ। ତ ଏଇଟା ବହୁତ ଜଲ୍ଦି ହେଇଯାଉଛି। ତ ଏଇଟା ହେଇଗଲା, ମୁଁ ଏବେ କାଢ଼ିଦେବି। ତ ଏଇ ପାମ୍ପଡ଼ ଗୁଡ଼ା ନଳି ଯେମିତି ହୁଏ ସେଇ ଟାଇପ୍ର ହେଉଛି। ତ ଏ ପାମ୍ପଡ଼ଟା ମୋ ପୁଅକୁ ବହୁତ ପସନ୍ଦ ଆସୁଛି, ତ ମୁଁ ସେଥିପାଇଁ ତା ପାଇଁ ଅଳ୍ପ ଟିକେ କରିଦେଲି। ଏବେ ମୁଁ ଏଇ ବଡ଼ ପାମ୍ପଡ଼ଟା କରିବି। ଏଇଟାକୁ ମୁଁ ଏଇପରି ଭାଙ୍ଗିଦେଲି, ଚାରି ଭାଗ କରିଦେଲି, ତ ଏଇଟା କରିବାକୁ ସୁବିଧା ହେବ। ଦେଖନ୍ତୁ, ଏଇଟା ଏମିତି ଚାରି ଭାଗ ହେଇଗଲା। ଏବେ ମୁଁ ତାକୁ ତେଲରେ ପକେଇକି ଏଇଭଳିଆ କରିନେଉଛି। ଏଠି ମୁଁ ଛୁରୀ, ଦୁଇଟା ଛୁରୀ ନେଇକି ତାକୁ ପକେଇକି କରୁଛି, ମୋତେ ଏମିତି ସୁବିଧା ହେଉଛି କରିବାକୁ। ତ ମୁଁ ଏମିତି ଦୁଇଟା ଚାମଚରେ ବି କରେ, କିନ୍ତୁ ଆଜି ଛୁରୀରେ କରିଦେଉଛି। ତ ଦେଖନ୍ତୁ, ଏଇଟା ଏଇପରି ଭାବେ ଜଲ୍ଦି ହେଇଯାଉଛି।
ତ ମୋତେ ଏମିତି କରିବାକୁ ବି ସୁବିଧା ହେଉଛି, ତ ସେଥିପାଇଁ ମୁଁ ଏମିତିରେ କରିଦେଉଛି। ତ ଏବେ ହେଇଗଲା ଦେଖନ୍ତୁ ପାମ୍ପଡ଼। ଆମେ ଏବେ ଖାଇଦେବୁ ଲଞ୍ଚ ଆମର। ତ ଏଠି ଦେଖନ୍ତୁ, ଆମେ ଖାଇସାରିବା ପରେ, ଲଞ୍ଚ ପରେ ପଳେଇ ଆସିଥିଲୁ ବିଗ୍ ବଜାର। ଆଉ ଏଠି ମୋ ପୁଅ ଆଉ ଆଗରେ ଯିଏ ଯାଉଛନ୍ତି ଇଏ ହେଉଛି ମୋ ବୋଉ। ଆକ୍ଚୁଆଲି ଏଠି ଆମେ ଗୋଟେ ଜିନିଷ କିଣିବାକୁ ଆସିଥିଲୁ, ତ ଆମେ ଏଠି ସେ ଜିନିଷଟା କିଣି ସାରିଲୁଣୁ। ଏବେ ବାହାରୁଛୁ ଘରକୁ ଯିବା ପାଇଁ। ତ ଏଠି ଆମେ କ'ଣ କିଣିଲୁ ସେଇଟା ମୁଁ ଆପଣଙ୍କୁ ଆଗକୁ କହୁଛି, ସେଇଟା ଆପଣଙ୍କୁ ଦେଖେଇବି ବି। ତ ଏଠିକି ଆସିବା ପରେ ଆମେ ବହୁତ ଆଡ଼େ ଏମିତି ବୁଲିଲୁ, ଜଷ୍ଟ ଖାଲି ୱିଣ୍ଡୋ ସପିଂ କଲା ପରେ।
ତ ଏବେ ଆମେ ଘରକୁ ପଳେଇ ଆସିଲୁଣୁ। ଆଉ ବେଶୀ କିଛି ସୁଟ୍ କରିପାରିଲିନି ସେଠି। ଆମେ ଯେଉଁ ବିଗ୍ ବଜାର ଯାଇଥିଲୁ, ସେଠି ବେଶୀ କିଛି ସୁଟ୍ ତ କରିପାରିଲିନି। ଆଉ ସେଠି ଜଷ୍ଟ ଖାଲି ଗୋଟେ ଜିନିଷ ନେଇକି ଆସିଲୁ, ଏଇ ଯେଉଁ ଥର୍ମୋଫ୍ଲାସ୍କ ଗୋଟେ ନେଇକି ଆସିଲୁ। ଏବେ ଶୀତ ବହୁତ ପଡ଼ୁଛି, ମୁଁ ଶାଲ ଘୋଡ଼େଇକି ବସିଛି ଦେଖନ୍ତୁ। ତ ଶୀତ ଏବେ ବହୁତ ପଡ଼ୁଛି, ତ ସେଥିପାଇଁ ଥର୍ମୋଫ୍ଲାସ୍କଟା ଦରକାର ପଡ଼ୁଥିଲା। ତ ଆମେ ଯାଇଥିଲୁ ଆଣିବା ପାଇଁ। ଘରେ, ଆମ ଘରେ ଯେଉଁ ବୋଉ, ସେଠି 4 ଜଣ ମେମ୍ବର ଅଛନ୍ତି, ତ ସେଠି ଗୋଟେ ବଡ଼ଟେ ଦରକାର ପଡ଼ିଲା। ଆଉ ମୋ ପାଇଁ ମୁଁ ଗୋଟେ ଛୋଟଟେ ହିଁ ଆଣିଛି ଥର୍ମୋଫ୍ଲାସ୍କଟା। ତ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଥର୍ମୋଫ୍ଲାସ୍କଟା ମୁଁ ଆଣିଲି, ଏଇଟା ହେଉଛି ମିଲ୍ଟନ କମ୍ପାନୀର। ଏଇଟା ଭଲ ପଡ଼େ ପ୍ରାୟ। ଆମର ମୋ ଭଉଣୀ ବି ଏଇଥିରୁ ଗୋଟେ କିଣିଛି, ତ ତାର ଭଲ ବି ପଡ଼ିଛି, ତ ମୁଁ ସେଥିପାଇଁ ଏଇଟା କିଣିଦେଲି। ଆଉ ଆମ ଘରେ ବି ଏଇ ପ୍ରକାର ଗୋଟେ ନେଇଛନ୍ତି ଏଇଟା, କିନ୍ତୁ ଘରେ ଗୋଟେ ବଡ଼ଟେ ନେଇଛନ୍ତି, ୟାଠୁ ଟିକେ ବଡ଼ ହେବ। ତ ସେଇଟା ସିଆଡ଼େ ଅଛି, ମୁଁ ଆଉ କେବେ ଦେଖେଇବି। ତ ଏଇଟା ମୁଁ ଆଣିଥିଲି। ଆଉ ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଭିତରୁ କେମିତି ଦେଖାଉଛି ଏଇଟା। ଏଇଟା ଏଇଭଳିଆ ହିଁ ଅଛି। ଏଇଟା ମିଲ୍ଟନ କମ୍ପାନୀର। ୟାର ଏଇଭଳିଆ ହିଁ ସିଷ୍ଟମ୍ ଅଛି। ଏଇଟା ଏମିତି ଖୋଲିଲେ ଏଇଭଳିଆ ଓପନ୍ ହୁଏ, ଆଉ ଏଇଭଳିଆ ହିଁ କ୍ଲୋଜ୍ ହୁଏ। ତ ଏଇଟା ମୁଁ ଆଣିଛି। ମୁଁ କେବେ ୟୁଜ୍ କରିନଥିଲି, କିନ୍ତୁ ଏବେ ଟିକେ ଦରକାର ପଡ଼ୁଛି। ଏବେ ବହୁତ ଥଣ୍ଡା ପଡ଼ୁଛି, ତ ସେଥିପାଇଁ ମୁଁ ଏଇଟା ଆଣିଛି ୟୁଜ୍ କରିବା ପାଇଁ। ମୁଁ ଏବେ ୟୁଜ୍ କରିବି। ମୁଁ ଆଗରୁ ୟୁଜ୍ କରିନି, କିନ୍ତୁ ମୋ ଭଉଣୀ ୟୁଜ୍ କରିଛି, ସେ ଜାଣିଛି, ମୁଁ ତାଠୁ ବି ଶୁଣିଛି ଏଇଟା ଭଲ ପଡ଼େ, ତ ସେଥିପାଇଁ ମୁଁ ଏଇଟା ଆଣିଛି। ଆମ ଘରେ ବି ଗୋଟେ ବଡ଼ଟେ ଆଣିଛନ୍ତି ୟାର ସେମାନେ, ଗୋଟେ ବୋଉ ଗୋଟେ 1.5 ଲିଟରିଆ ବାଲା ଆଣିଛି, ଏଇଟା ବହୁତ ବଡ଼ଟେ। ତ ସକାଳ ଟାଇମ୍ରେ ମୁଁ ଯେଉଁ ରୋଷେଇ କଲି, ଆପଣମାନଙ୍କ ସହିତ ବେଶୀ କିଛି ସେୟାର କରିପାରିଲିନି, କାହିଁକିନା ମୋ ବୋଉ ସେଇ ଟାଇମ୍ରେ ଫୋନ୍ କଲା ଯେ ଆସେ ଯିବା ବୋଲି ଟିକେ ମାର୍କେଟ ଥର୍ମୋଫ୍ଲାସ୍କ କିଣିବା ପାଇଁକା। ତ ମୁଁ ଆଉ ବେଶୀ କିଛି ସୁଟ୍ କରିପାରିଲିନି। ଆମେ ତାପରେ ପଳେଇଲୁ ଜଲ୍ଦି ଜଲ୍ଦି ଖାଇଦେଇକି। ତାପରେ ଏବେ ଆସିକି ଘରେ ପହଞ୍ଚିଲି। ଆଉ ରୋଷେଇ କିଛି କରିନି, ଏବେ କରିବି। ସକାଳର ଯେଉଁ ଡାଲମା କରିଥିଲି ସେଇଟା ଅଛି, ଆଉ କୋବି ତରକାରୀ ବି ଥିଲା, କୋବି ତରକାରୀ ବି ଅଛି ଅଳ୍ପ। ଆଉ ଜଷ୍ଟ କିଛି ଗୋଟେ କରିଦେବି ଭଜା ଭଜି, ତ ହେଇଯିବ। ତ ରାତିର ଆଉ ରୋଷେଇଟା ଆଉ ସୁଟ୍ କରିବିନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ। ତ ଆଜି ପାଇଁ ମୋ ଭିଡ଼ିଓ ମୁଁ ଏତିକି ରଖୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି କରିବେ।
ଆଉ ତ ମୁଁ ଦେଖାହେଉଛି ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।